ନମସ୍କାର ଆଣ୍ଡ ଗୁଡ୍ ଆଫ୍ଟରନୁନ୍, ଶୁଭ ଅପରାହ୍ନ। Thank you once again to all my viewers. ଆଜି ମୋର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ଆମ ମନରେ ଏମିତି ଆସେ, ଭଗବାନ ଆମକୁ କ'ଣ ଫଳ ଦେବେ ଆମେ ଜାଣିନୁ। ସମ୍ପୂର୍ଣ୍ଣ ସତ ନୁହଁ। କାହିଁକି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଗୋଟେ କୁକୁର ବି ପଶୁ ହେଇକି ଗୋଟେ ଦୋକାନରୁ ମନେକର ଗୋଟେ ରୁଟି ବା ପାଉଁରୁଟି ଚୋରି କରିନେଲା, ସେ ସେଇ ଆଗରେ ଖାଇବନି, ବହୁତ ଦୂରକୁ ଯାଇକି ଦୁଇ ତିନିଟା ଗଳି ଛାଡ଼ିକି ତାପରେ ଖାଇବ। କାରଣ ସେ ବି ଜାଣିଛି ଏଇଟା ତା ହକ୍ର ନୁହଁ। ତେଣୁ ଆମେ କେମିତି କହିବା ଆମେ କିଛି ଜାଣିନୁ? ବୁଦ୍ଧି ବିବେକଯୁକ୍ତ ମଣିଷ, ସଂସାରର ସବୁଠୁ ଦୁର୍ଲଭ ପ୍ରାଣୀ ମଣିଷ ଜାଣିନି ମିଛ କହୁଛି। ଆମେ କିଛି କିଛି ଜାଣିଛୁ। ଚୋର ଜାଣିଛି ବୋଲି ତ ରାତିରେ ଚୋରି କରେ। ଆମେ କିଛି କିଛି ଜାଣିଛୁ କ'ଣ କଲେ କ'ଣ ଫଳ ମିଳିବ, ନଜରଅନ୍ଦାଜ କରି ଆମ ଇଚ୍ଛା ଅନୁସାରେ କାମ କରୁ। ଆମେ ବେଳେବେଳେ ଭୁଲିଯାଉ ଯେ ଆମେ ମୋର୍ଟାଲ, ଆମେ ମରଣ ଆଡ଼କୁ ଯାଉଛୁ। ମଣିଷ ମରଣଶୀଳ ଏକଥା ବି ଭୁଲି ଯାଉଛି କି ଭୁଲିବାର ବାହାନା କରୁଛି ଯୌବନରେ। ଯେଉଁଦିନ ଆମେ ବୁଝିପାରିବା, ଅନୁଭବ କରିପାରିବା, ଏ କର୍ମ ଆମେ କରୁଛେ, କ'ଣ ଫଳ ଭଗବାନ ଲେଖିଛନ୍ତି, ମୁଁ ଲେଖିଦେଉଛି ଆମ ସମସ୍ତଙ୍କ ପାଇଁ, ଆମେ ଭୁଲରେ ବି ଭୁଲ କରିପାରିବାନି। କାରଣ ଆମକୁ କେହି ନା କେହି ମନେ ପକାଇବେ ଠିକ୍ କ'ଣ।